ଅର୍ଥ ସାଜିଛି ବାଧକ, ଦୁର୍ବିସହ ଜୀବନ କାଟୁଛନ୍ତି ଅମ୍ବିକା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ହୀରାପୁର ଗ୍ରାମ ପଞ୍ଚାୟତର କୁରେପଡ଼ାରେ ଆଦିବାସୀ ନାବାଳିକା ଅମ୍ବିକା ନାୟକ, ବୟସ 15 ବର୍ଷ, ଦୁର୍ବିସହ ଜୀବନ କାଟୁଥିବା ଦେଖିବାକୁ ମିଳିଛି। ଆଖିରେ ତାଙ୍କର ଆଖିଏ ସ୍ୱପ୍ନ, ମନରେ କେତେ ଆଶା ଓ ଆକାଂକ୍ଷା, କିନ୍ତୁ ସବୁ ଛାରଖାର କରିଦେଇଛି ଅଜଣା ରୋଗ। ହାତ ଗୋଡ଼ ମୋଡ଼ି ହୋଇଯାଉଥିବା ବେଳେ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି ଅମ୍ବିକା। ମା ବାପା ବି କେତେ ଆଉ ଚିକିତ୍ସା କରନ୍ତେ? ଦୁଇ ଓଳି ଦୁଇ ମୁଠା ଖାଇବାକୁ ନଥିବା ବେଳେ ଯାହା ଥିଲା ସବୁ ସରିଯାଇଛି ଅମ୍ବିକାଙ୍କ ଚିକିତ୍ସାଠାରେ। ଏବେ ଭଗବାନଙ୍କ ଭରସାରେ ପୁରା ପରିବାର। ସୂଚନା ଅନୁଯାୟୀ କୁରେପଡ଼ାରେ ବସବାସ କରନ୍ତି ଅମ୍ବିକାଙ୍କ ପରିବାର। ପରିବାର କହିଲେ ବାପା ବଳରାମ, ମା ଆଳତୀ ତଥା ଦୁଇ ଭାଇ ଓ ଦୁଇ ଭଉଣୀ, ଏମିତି 6 ଜଣ ରୁହନ୍ତି ପରିବାରରେ। ଅମ୍ବିକା ଛୋଟବେଳେ ସୁସ୍ଥ ଓ ଖୁସି ମିଜାଜର କୁନି ଝିଅଟିଏ ଥିଲେ, କିନ୍ତୁ ବେଶୀ ଦିନ ତାଙ୍କର ଆଉ ସେ ଖୁସି ରହିନଥିଲା। 3 ବର୍ଷ ବୟସରେ ଏକ ଅଜଣା ରୋଗରେ ସେ ପୀଡ଼ିତ ହୋଇଥିଲେ। ନିଆଁ ଓ ପାଣି ପାଖକୁ ଗଲେ ସେ ମୂର୍ଚ୍ଛିତ ହୋଇଯାଉଥିଲେ। ଏଭଳି ସ୍ଥିତିରେ ସେ ଦିନେ ନିଆଁରେ ପଡ଼ି ତାଙ୍କର ସର୍ବାଙ୍ଗ ଶରୀର ଜଳି ଯାଇଥିଲା। ବହୁ କଷ୍ଟରେ ଘରର ବାସନକୁସନ ବନ୍ଧା ପକାଇ ଚିକିତ୍ସା କରାଇଥିଲେ ପରିବାର। ସୁସ୍ଥ ତ ହୋଇଥିଲେ, କିନ୍ତୁ ପୂର୍ବ ଭଳି ଆଉ ଗୋଡ଼ ହାତ କାମ କଲାନି। ନିଆଁ ପ୍ରଭାବରେ ଶରୀର ମୋଡ଼ି ହୋଇଗଲା। ଏମିତି ସ୍ଥିତିରେ ସେ ମାନସିକ ଚାପରେ ଭାରସାମ୍ୟ ହରାଇ ବସିଛନ୍ତି। ନା କଥା କହିପାରୁଛନ୍ତି, ନା କିଛି ବୁଝିପାରୁଛନ୍ତି। ମନ ଭିତରେ ଅକୁହା କୋହରେ ଭାଙ୍ଗି ପଡ଼ିଛନ୍ତି ସେ। ସରକାରୀ ସହାୟତା କହିଲେ ମାସକୁ କେବଳ 500 ଟଙ୍କା। ଆଧାର କାର୍ଡ ନଥିବାରୁ ଚାଉଳ ବି ମିଳୁନି। କିଛି ସରକାରୀ ସହାୟତା ମିଳିଲେ ଅମ୍ବିକାଙ୍କୁ ଚିକିତ୍ସା କରିପାରନ୍ତେ ବୋଲି ପରିବାର ଲୋକ ଅନୁରୋଧ କରିଛନ୍ତି।
ତମର ନାଁ?
ମାଲତୀ ନାୟକ।
କେନ୍ ଗାଁ?
କୁରେପଡ଼ା।
କାଣା ହେଇଛେ ତମର ଝିଅ?
ମୂର୍ଚ୍ଛା ରୋଗ।
ଯେ କେନ୍ତା କେବେ କାଣା ପୋଡ଼ା ପୋଡ଼ି ହେଇଛନ୍ କାଣା?
ତ ପୋଡ଼ି ମରିଛେ ନା, 3 ବର୍ଷ ହେଇଥିଲା। କେତେକ ଯତ୍ନ ନେବୁ?
କେନ୍ କେନ୍ ଜାଗା ନେଲ କାଣା?
ନେଲୁ ବାଣୀପାଟଣା ଫତେ।
ଏବେ କାଣା ଚାହୁଁଛ?
ଏବେ ଆର୍ ଏ ମୂର୍ଚ୍ଛା ରୋଗ ତ ଅଛେ ନା, ଯତ୍ନୁଛୁ।
କିଛି ସରକାରୀ ସହାୟତା ମିଲିଛେ?
ଭାତା ମିଲିଛେ, ଚାଉଳ ତ ନି ମିଲବାର୍।
ଯତ୍ନ ଯତ୍ନି କରବାର୍ ଲାଗି କିଛି ମିଲିଛେ?
ନେଇ ମିଲଲାର ନା।
ତମର ପାଖେ ସେ ବୀମା କାର୍ଡ଼ ଅଛି?
ନେଇ ଇଏ କଲା ସେ ବୀମା କାର୍ଡ଼।
ତମର ନାଁ କାଣା?
ବଳରାମ ନାୟକ।
କେନ୍ ଗାଁ?
କୁରେପଡ଼ା।
କାଣା ହେଇଛେ ତମର ଝିଅ ଯେନ୍?
ଏଇଟା ମୁଣ୍ଡ ବୁଲା ଆଜ୍ଞା, ମୁଣ୍ଡ ବୁଲା ବେମାର।
ବର୍ତ୍ତମାନ ତାର ହାତ ଗୋଡ଼ ଯେନ୍ ବେଣ୍ଡ ଅଛେ, କେନ୍ ହିସାବରେ ହେଲା, କାଣା ହେଲା, ଏ ଉପରେ ଟିକେ କୁହନ୍।
ତାର ବେଣ୍ଡ ହେବାଟା ଆଉ ସେ ଜୋରରେ ପଡ଼ିକରି ତ ବେଣ୍ଡ ହେଇଛେ ନା।
କେବେ ପଡ଼ିଥିଲା?
ଏଇଟା ପଡ଼ିକରି ହେଲା ନା 5 ବର୍ଷ ଖଣ୍ଡେ।
କେନ୍ତା ଯତ୍ନ ଯତ୍ନି କଲ?
ହଁ, ଯତ୍ନା ଯତ୍ନି କଲୁ ଆଜ୍ଞା, ଜୟପାଟଣା ନେଇକରି ଭବାନୀପାଟଣା ପତେ ନେଲୁ। ତ
ବର୍ତ୍ତମାନ କାଣା ହେଲା ନେଇ ଯତ୍ନ ନେବା?
ଯତ୍ନ ଅଛି ଆଜ୍ଞା, ଏବେ କିଏ କରିବୁ ଆଜ୍ଞା, ସବୁ ତ ହାତେ ପନ୍ତେ ନେବା ତ ରହିଗଲୁ।
ସରକାରକେ କାଣା କହିବା ଲାଗି ଚାହୁଁଛ?
ସରକାର ଚାହୁଁଛୁ ବୋଲେ ସରକାର ଯାହାଟା କରୁଛି କରୁଛି ଆଉ।
ଏନେଇ ଜୟପାଟଣା ସାମାଜିକ ମଙ୍ଗଳ ଅଧିକାରୀ କୌଶଲ୍ୟା ମାଝୀଙ୍କୁ କହିବାରୁ ସେ ଏଥିପ୍ରତି ପଦକ୍ଷେପ ନେବେ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।